ମୃତ୍ୟୁର ଖିଅ ଖୋଳୁ ଖୋଳୁ ଏବେ ସାରା ବଲିଉଡ୍ ପଡ଼ିଛି ଜାଲରେ। ଏହାରି ଭିତରେ ବଢ଼ିଛି ଦୀପିକାଙ୍କ ଅଡୁଆ। ଡ୍ରଗ୍ସ ଲିଙ୍କକୁ ନେଇ ମ୍ୟାନେଜର କରିଶ୍ମାଙ୍କୁ ସମନ ପଠାଇଲା ଏନ୍ସିବି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଡ୍ରଗ୍ସ ଲିଙ୍କ ଏବଂ ସୁଶାନ୍ତଙ୍କ ହତ୍ୟା ପଛରେ ଦୀପିକା ପାଦୁକୋନଙ୍କର କ'ଣ ରହିଛି ଭୂମିକା। ବଲିଉଡ ଡ୍ରଗ୍ସ ମାଫିଆଙ୍କ ସମ୍ପର୍କକୁ ନେଇ ଚାଲୁଥିବା ଯାଞ୍ଚ ମଧ୍ୟରେ ଅଧିକ ସୂଚନା ପାଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ଏବଂ ଟ୍ୟାଲେଣ୍ଟ ମ୍ୟାନେଜର ଏଜେନ୍ସି ସିଇଓ ଧ୍ରୁବ ଚିତଗୋପେକରଙ୍କୁ ସମନ ପଠାଇଛି। ତେବେ ଦୀପିକାଙ୍କ ସହ କରିଶ୍ମା ଡ୍ରଗ୍ସକୁ ନେଇ କରିଥିବା ହ୍ୱାଟ୍ସଆପ୍ ଚାଟ୍ ବର୍ତ୍ତମାନ ସମୟରେ ଭାଇରାଲ ହେବା ପରେ ପଚରାଉଚରା ପାଇଁ ଏନ୍ସିବି ଦୁହିଁଙ୍କୁ ଡକାଇଛି। ତେବେ ଗତକାଲି ଅପରାହ୍ନରେ ଦୁହିଁଙ୍କୁ ଜେରା କରିଥିଲା ଏନ୍ସିବି ଟିମ୍। ତେବେ ସୂଚନା ମୁତାବକ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା କରାଯାଇଥିବା ଡ୍ରଗ୍ସ ମାମଲାର ଯାଞ୍ଚ ବେଳେ ଡିଏନ୍ଏସ୍କେ, ଡି ଅର୍ଥ ଦୀପିକା ପାଦୁକୋନ, ଏନ୍ ଅର୍ଥାତ୍ ନମ୍ରତା ଶିରୋଦକର, ଏସ୍ ଅର୍ଥାତ୍ ଶ୍ରଦ୍ଧା କପୁର ଏବଂ କେ ଅର୍ଥାତ୍ କରିଶ୍ମାଙ୍କ ନାମ ଆସିଥିଲା। ତେବେ ସେଥିମଧ୍ୟରୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବେ ସବୁଠାରୁ ବଡ଼ ନାମ ହେଉଛି ଦୀପିକା ପାଦୁକୋନଙ୍କ ନାମ, ଯାହାଙ୍କ ନାମ ଡ୍ରଗ୍ସ ମାମଲାରେ ସାମିଲ ହୋଇଛି। ତେବେ ମ୍ୟାନେଜର କରିଶ୍ମାଙ୍କ ସହ ଦୀପିକା ପାଦୁକୋନଙ୍କ ଡ୍ରଗ୍ସ ଚାଟ୍ ସାମ୍ନାକୁ ଆସିଛି। ତେବେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଡ୍ରଗ୍ସ ମାମଲାର ତଦନ୍ତ କରୁଥିବା ଏନ୍ସିବି ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଏନ୍ସିବି ହାତରେ ଦୀପିକା ଓ କରିଶ୍ମାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ଲାଗିଥିଲା, ଯେଉଁଥିରେ ଦୀପିକା ପାଦୁକୋନ ଏବଂ କରିଶ୍ମା ଡ୍ରଗ୍ସ ବିଷୟରେ କଥା ହୋଇଥିବା ଦେଖାଦେଇଥିଲା। ତେବେ ଦୀପିକା ଏଥିରେ କରିଶ୍ମାଙ୍କୁ ପଚାରୁଛନ୍ତି, ତୁମ ପାଖରେ ମାଲ ଅଛି କି? ଏହା ଉତ୍ତରରେ କରିଶ୍ମା କହୁଛନ୍ତି, ହଁ, କିନ୍ତୁ ଘରେ, ମୁଁ ଏବେ ବାନ୍ଦ୍ରାରେ ରହିଛି। ଏହା ଉପରେ କରିଶ୍ମା ଅମିତ ନାମକ ଯୁବକଙ୍କ ନାମ ନେଇ କହୁଛନ୍ତି ଯେ ମୁଁ ଅମିତକୁ ପଠାଇ ପାରିବି। ଏହା ଉପରେ ଦୀପିକା କହୁଛନ୍ତି, ହଁ, ଦୟାକରି ପଠାଅ। କିଛି ସମୟ ପରେ କରିଶ୍ମା କହୁଛନ୍ତି, ଅମିତ ଦେବା ପାଇଁ ଗଲା। ଏହା ଉପରେ ଦୀପିକା କହୁଛନ୍ତି, ହାସ୍ ଅଛି କି? କରିଶ୍ମା କହୁଛନ୍ତି ଯେ ହାସ୍ ନୁହେଁ, ଗଞ୍ଜେଇ ଅଛି। ତେବେ ଏହିସବୁ ଘଟଣାକୁ ନେଇ ଦୀପିକା ମଧ୍ୟ ଫସିଛନ୍ତି ଡ୍ରଗ୍ସ ଲିଙ୍କରେ। ତେବେ ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଧରାପଡ଼ୁଛି ଏବଂ କିଏ କିଏ ଏହି ଘଟଣାରେ ଆହୁରି ସାମ୍ନାକୁ ଆସୁଛନ୍ତି। ତେବେ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବ ଭିଡ଼ିଓ ସହିତ। ନମସ୍କାର।